ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାର ସିବିଆଇ ତଦନ୍ତ ଦାବି କଲା ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ଅଭିଯୋଗ, ହତ୍ୟା ପଛରେ ଥିଲା ଷଡ଼ଯନ୍ତ୍ର। କହିଲେ ସାର୍ବଜନୀନ କର ତିନି ତଦନ୍ତ କମିଶନଙ୍କ ରିପୋର୍ଟ। ଜବାବ ରଖିଲା ବିଜେଡି। ପୁଣି ତିର୍ଯକ ବାଣ ମାରିଲେ ସୌମ୍ୟ ପଟ୍ଟନାୟକ। କହିଲେ ଖାଲି ରାସ୍ତାଘାଟ କୋଠାବାଡ଼ି ବିକାଶ ନୁହେଁ, ଓଡ଼ିଆଙ୍କ ଅସ୍ମିତାର ରହିଛି ଅଭାବ। ବ୍ରହ୍ମ ବିଭ୍ରାଟ ପରେ ଜଗନ୍ନାଥ ଅସଲି କି ନକଲି ବୋଲି ଉଠାଇଲେ ପ୍ରଶ୍ନ। ନିର୍ବାଚନ ଲଢ଼ିବା ନେଇ ସଂଶୟ। ଲୋଅର ସୁକତେଲ ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ବଲାଙ୍ଗୀର ଓ ସୁବର୍ଣ୍ଣପୁରର ଲକ୍ଷେ ଚାଷୀ। ଶସ୍ୟ ଶ୍ୟାମଳା ହେବ 1 ଲକ୍ଷ ଏକରରୁ ଅଧିକ ଜମି। ଅଧପନ୍ତରିଆ ପ୍ରକଳ୍ପ ଉଦ୍ଘାଟନ କରିଥିବା ନେଇ ସଭା ମଞ୍ଚରୁ ନରସିଂହଙ୍କ ନିଶାନା। କାମିଆ ଜାନି ପ୍ରସଙ୍ଗରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବୈଦିକ ବ୍ରାହ୍ମଣ ମହାସଂଘ। ଉଭୟ କାମିଆ ଓ ତାଙ୍କୁ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି, ନହେଲେ ଆନ୍ଦୋଳନର ଧମକ। ବରଗଡ଼ ଜିଲ୍ଲା କନବାରରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। 7 ଅଭିଯୁକ୍ତଙ୍କୁ ଅଟକ ରଖି ବରପାଲି ପୋଲିସର ପଚରାଉଚରା। ସେପଟେ ଝାରସୁଗୁଡ଼ା ଲଇକେରା ପତ୍ରାପାଲିରେ ମଧ୍ୟ ଯୁବକଙ୍କୁ ପିଟି ପିଟି ମାରିଦେଲେ ଗୋଟିଏ ପରିବାର। ରିଫ୍ରେସର କୋର୍ସ ଟ୍ରେନିଂ ବେଳେ ଭୁବନେଶ୍ୱର ରିଜର୍ଭ ପୋଲିସରେ ହୋମଗାର୍ଡଙ୍କର ମୃତ୍ୟୁ। ଏୟାରଫିଲ୍ଡ ଥାନାରେ ଡ୍ୟୁଟି କରୁଥିଲେ ସମ୍ପୃକ୍ତ ହୋମଗାର୍ଡ। ପୋଷ୍ଟମର୍ଟମ ପରେ ଜଣାପଡ଼ିପାରେ ହଠାତ୍ ମୃତ୍ୟୁର କାରଣ। ଏବଂ ଇଣ୍ଡିଆ ସାଉଥ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ସାଉଥ ଆଫ୍ରିକାର ନିଷ୍ପତ୍ତି। ପ୍ଲେଇଂ 11ରେ ରବୀନ୍ଦ୍ର ଜାଡେଜା ଓ ମୁକେଶ କୁମାର।